ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳ ରୋଷେଇ ପାଇଁ ଆମର ସବୁ କଟାକଟି ସରିଗଲାଣି। ତ ଦେଖନ୍ତୁ, ବନ୍ଧାକୋବି କଟା ହେଇଛି, ତାକୁ ଭଜା ହେବ। ଆଉ ସେଠି ଡାଲି ଭିଜା ହେଇକି ଥିଲା, ତ ତା ପାଇଁ ସବୁ ସଜା ହେଇଛି ପିଆଜ ହେରିକା, ସେ ବଢ଼ା ହେବ। ତ ଏଠି ଦେଖନ୍ତୁ, ମିସ୍ତ୍ରୀମାନେ ଆସିଲେଣି କାମ କରିବା ପାଇଁ। ତ ମା ତାଙ୍କ ପାଇଁ ଚାହା କରିଥିଲା, ଚାହା ଆଉ ବିସ୍କୁଟ୍ ନେଇକି ଯାଉଛି ଖାଇବା ପାଇଁ। ଡାଲି ବଡ଼ା ଖାଉନୁ ଗୋଟେ ଛୁଆ, ଆଉ ଗୋଟେ ଦେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗାଧୋଇ ପାଧେଇକି ପଳେଇ ଆସିଛୁ ପଖାଳ ଖାଇବା ପାଇଁ। ତ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା ସକାଳେ, ମା ମୁଁ ଏବେ ଖାଉଛୁ। ମମି ବି ବସିଛି ଆମ ସହିତ ଦୁଇଟା ଖାଇବ ବୋଲି। ଆଉ ସେଥିରେ ଆମ୍ବୁଲ ଦଳା ହେଇଛି, କଅଁଳି ଆମ୍ବୁଲ, ତ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଖାଇବେ ତାହେଲେ ଦୌଡ଼ି ଦୌଡ଼ିକି ପଳେଇ ଆସନ୍ତୁ। ତ ଚାଲନ୍ତୁ ଖାଇବା।
ସେଇଟା କରିବାର ହେଲେ ଅଲଗା କାନ୍ଥ, ସେଇଟା ସେଇ ଟାଇମରେ ଭାଗ ଏଠି କାନ୍ଥ।
ସିଝିଲା ନା ଲୋ? ଆମେ ଦେଖିଆ, ଦେଖାଲ।
ଆଉ କରିବା କିଛି ଆବଶ୍ୟକ ନାହିଁ।
କାଇ ଖାଇଯିବେ।
କିଛି ଅସୁବିଧା ନାହିଁ ନା ମିସ୍ତ୍ରୀ?
ଆଳୁ ସେଇଥିରେ ସିଝି ପାରିଥାନ୍ତାନି, ଅଲଗା ସିଝେଇଲୁ।
ଆଜ୍ଞା।
ହୁଁ।
ସେ କହୁଛନ୍ତି ବୁଝିପାରୁନି।
ଦେଖିଆ କ'ଣ ଖାଉଛୁ ଛୁଆ? ସିଝା ଅଣ୍ଡା। ମତେ ଖଣ୍ଡେ ଦେନି ଲୋ।
ନା।
ଦେ, ଟିକେ ଟିକେ ଦେ। ଆଉ ଖାଉନୁ, ଖା। ତୁ ଆଗରେ ଖା।
ନା, ତୁ।
ନା, ମୁଁ ଖାଇମିନି, ତୁ ଯା।
ନା, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ବୁଢ଼ା ନଣର ଖାଇଦେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଏବେ ରୋଷେଇ ଚାଲିଛି। ତ ଆଜି ଅଣ୍ଡା ଝୋଳ ହେବ, ଆଉ ସେଥିପାଇଁ ମମି ଅଣ୍ଡା ଝୋଳ ରାନ୍ଧୁଛି। ତ ଆଦି ତାର ସେପଟେ ନେଇକି ସିଝା ଅଣ୍ଡା ଖାଉଛି। କାଲି ଭଳି ନା ଫ୍ରେଣ୍ଡସ୍, ଆଜି ବି ବହୁତ ଗରମ ହେଉଛି। ତ ସେଥିପାଇଁ ମୁଁ ଦୋକାନରୁ ଯାଇକି ସ୍ପ୍ରାଇଟ୍ ନେଇକି ଆସିଥିଲି। ତ ଏବେ ମିସ୍ତ୍ରୀମାନେ ପିଇବେ ସ୍ପ୍ରାଇଟ୍। ତ ମମି ଗୋଳଉଛି ସ୍ପ୍ରାଇଟ୍। ଖାଲି ମିସ୍ତ୍ରୀମାନେ ନୁହେଁ, ଆମେ ବି ସମସ୍ତେ ଟିକେ ଟିକେ ପିଇବୁ, କାରଣ ଏବେ ଖରା ନା ଫ୍ରେଣ୍ଡସ୍ ବହୁତ ହେଉଛି, ଜମା ବି ଖରାକୁ ବାହାରକୁ ବାହାରି ହେଉନାହିଁ। ତ ଯାହା ଘର ଭିତରେ ବି ରହିଲେ ବି ସେ ବି ବହୁତ ଗରମ ଲାଗୁଛି, ଖାଲି ଫ୍ୟାନ୍ ତଳେ ବସିବା କଥା। ତ ମା ଏବେ ନେଇକି ଯାଉଛି ମିସ୍ତ୍ରୀମାନଙ୍କ ପାଇଁ। କେଜାଣି ଫ୍ରେଣ୍ଡସ୍, ସେ କାମ କେବେ ବି ସରିବ, କାରଣ ଛାତ ପକା ପାଇଁ ସବୁ କିଛି କାମ ଚାଲିଛି।
ଥଣ୍ଡା ନାହିଁ ଆଜି?
ହୁଁ।
ଏ ଥଣ୍ଡା ପିଇ ଦିଏ।
ନିଅ, ଏଟା ଗରମ ହେଇଯିବ, ଜଲ୍ଦି ନିଅ। ତ ଏଠି ଦେଖନ୍ତୁ, ଆମର ଏବେ ଲଞ୍ଚ ଖିଆ ଷ୍ଟାର୍ଟ ହେଇଗଲାଣି। ତ ବାପା ଆଗେ ଖାଉଛନ୍ତି। ତ ଦେଖନ୍ତୁ, ମାଛ ଖଟା। ତ ବାପା ଅଣ୍ଡା ଖାଆନ୍ତି ନାହିଁ। ତ ଆମର ଏଠି ଦେଖନ୍ତୁ, ବନ୍ଧାକୋବି ଭଜା, ମାଛ ଖଟା ଆଉ ଅଣ୍ଡା ଝୋଳ। ତ ଆମେ ଏବେ ସମସ୍ତେ ଖାଇବୁ ପୁଣି ଗରମ ଭାତ, କାରଣ ବହୁତ ଟାଇମ୍ ବି ହେଇଗଲାଣି, ମିସ୍ତ୍ରୀମାନେ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଫ୍ରେଣ୍ଡସ୍, ଆଜି ନା ସବୁ ରଡ଼୍ ନୂଆ ଆସିଥିଲା। ତ ଏବେ ବେଳ ଓଳି ହେଇଗଲାଣି। ତ ଆଦି ଶୋଇଥିଲା, ମୁଁ ଟିକେ ସେପଟେ ଯାଇକି ଛିଡ଼ା ହେଇଥିଲି। ତ ଦେଖନ୍ତୁ, ଆଦି ଏବେ ଉଠି ସାରିଲାଣି। ଖାଇକି ସେ ଆଗରେ ଶୋଇପଡ଼ିଥିଲା। ତ ଦେଖନ୍ତୁ, ଉଠିକି ସେଠି କେମିତି ବସିଛି।
ଦେଖାଉନ ଖାଲି।
ଫ୍ରେଣ୍ଡସ୍, ଶୋଇକି ଉଠିକି ବେଳଓଳି ନା ଗୋଟେ ନ୍ୟୁଜ୍ ଶୁଣିକି ମନ ବହୁତ ଦୁଃଖ ହେଇଗଲା, କାରଣ କାଲି ମୋ ଭାଇର ଟିକଟ୍ ଥିଲା, ସେ ଘରକୁ ଆସିବାର ଥିଲା। କିନ୍ତୁ ହଠାତ୍ କିନା ସେ ଘରୁ ବାହାରିକି, ମାନେ କମ୍ପାନୀରୁ ଆସିବା ଟାଇମ୍ରେ କି ମାନେ ଦେଖିଲା ଯେ ମେସେଜ୍ ଆସିଛି, ଟ୍ରେନ୍ ଟିକଟ୍ କ୍ୟାନସଲ୍ ହେଇଯାଇଛି। ତା ମନ ବି ବହୁତ ଦୁଃଖ ହେଲା, ତ ଆମ ମନ ବି ବହୁତ ଦୁଃଖ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଇଭିନିଂରେ କେଉଁଠିକି ବାହାରୁଛୁ, ଟିକେ ଆମ ଗାଁ ଆଡ଼େ ବୁଲାବୁଲି କରିବାକୁ ଯିବା। ତ ମୁଁ ଏବେ ଚାଲିଛି ଆଗେ ଆଗେ, ଆଦି ଆଗରେ ଦୌଡ଼ିକି ପଳେଇଲାଣି। ତ ମୋ ଫ୍ରେଣ୍ଡ ଆଉ ମୁଁ ତ ଏବେ ଯାଉଛୁ ଟିକେ ବାହାରକୁ। ଆମ ଗାଁରେ ଗୋଟେ ବହୁତ ଭଲ ଦୋକାନ ଅଛି, ତ ଚାଲନ୍ତୁ ସେଠି ଯାଇକି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, ମୋ ଭାଇ ନ ଆସିବା କଥା ଶୁଣି ବହୁତ ଦୁଃଖ ଲାଗିଲା, କାରଣ ବେଶୀ ଆମେ ଖୁସି ହେଉଥିଲେ କି କାଲି ଆସିବ, କାଲି ଆସିବ, ଏମିତି କହିକି ଦେଖିଲା ବେଳକୁ ଏ ନ୍ୟୁଜ୍ ଶୁଣି ବହୁତ ଦୁଃଖ ଲାଗିଲା। ସତରେ ଫ୍ରେଣ୍ଡସ୍, ଅତି ଖୁସି ହେଲେ ନା ସେ ବହୁତ ମାନେ ସେଇଟା ସତ ନହେଲେ ବହୁତ ଦୁଃଖ ଲାଗେ, ସେଇ ଟାଇପ୍ର ହେଲା କଥାଟା। ତ ଦେଖନ୍ତୁ, ଆ ଭିତରେ ଆସିକି ଆମେ ଦୋକାନରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଠି ଯାହା ବି ଖୋଜିବେ ନା ଫ୍ରେଣ୍ଡସ୍, ସବୁ ପାଇବେ। ତ ମୋତେ ବହୁତ ଭଲ ଲାଗେ ଆମ ଘର ପାଖରେ ଗାଁରେ ଏତେ ସୁନ୍ଦର ଦୋକାନ। ମୁଁ ଯେତେବେଳେ ବି ଆମ ଘରକୁ ଆସେ, ଏଇଠିକି ହିଁ ଆସେ। ତ ଆପଣମାନେ ଦେଖିପାରୁଥିବେ। ତ ମୋ ଛୁଆ ପା ଆଜି ବାଙ୍ଗଲୋର ଯିବାର ଅଛି ନା, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ସେଇଠି ଅଛନ୍ତି। ତ ମୁଁ ତାଙ୍କ ପାଇଁ ବି କିଛି ନେବା ପାଇଁ ଆସିଥିଲି, ମିକ୍ସଚର୍ ହେରିକା। ତ ଭାବିଲି ଏଇଠି ବି ଟିକେ ଭିଡ଼ିଓ କରିଦେବି। ତ ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଦୋକାନଟେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।